ଛିଡ଼ିଗଲା ଜଗା କାଳିଆ ଡୋରି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମିଲୁପଡ଼ାରେ ଜିଲ୍ଲା ପ୍ରଶାସନ ଉପସ୍ଥିତିରେ ଅନ୍ତିମ ସଂସ୍କାର କରାଯାଇଛି। କାଳିଆକୁ ଶେଷ ବିଦାୟ ଦେଇଛନ୍ତି ସାରା ଗାଁ। ମୃତଦେହ ସଂସ୍କାର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 10,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିବା ବେଳେ ହରିଶ୍ଚନ୍ଦ୍ର ଯୋଜନାରେ ମଧ୍ୟ ସାହାଯ୍ୟ କରାଯାଇଛି। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତି 9ଟା 10ରେ କାଳିଆର ମୃତ୍ୟୁ ହୋଇଥିଲା। ଏହାପରେ ଅନ୍ତିମ ସଂସ୍କାର କରିବା ପାଇଁ ମୃତଦେହକୁ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ମିଲୁପଡ଼ାକୁ ନିଆଯାଇଥିଲା। କାଳିଆ ସେପ୍ଟିସେମିଆ ଏବଂ ନିମୋନିଆ ରୋଗରେ ପୀଡ଼ିତ ଥିଲା। 7 ଦିନ ହେବ ତାର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଥିଲା। ସବୁ ଚେଷ୍ଟା ସତ୍ତ୍ୱେ କାଳିଆକୁ ବଞ୍ଚାଇ ପାରିଲେ ନାହିଁ ଡାକ୍ତରୀ ଟିମ୍। 2017ରେ ଦିଲ୍ଲୀ ଏମ୍ସରେ ସେମାନଙ୍କ ବିରଳ ଅପରେସନରେ ଅଲଗା ହୋଇଥିଲେ ଯୋଡ଼ା ମୁଣ୍ଡ ଯାଆଁଳା ଭାଇ। 2 ବର୍ଷ ପରେ 2019 ସେପ୍ଟେମ୍ବର 7 ତାରିଖରେ ଦିଲ୍ଲୀରୁ ଦୁଇ ଭାଇ ଫେରିଥିଲେ କଟକ ଏସ୍ସିବି। ରାଜ୍ୟ ସରକାରଙ୍କ ପ୍ରତ୍ୟକ୍ଷ ସହଯୋଗ ଏବଂ ଆର୍ଥିକ ସହାୟତାରେ ଦୁଇ ଭାଇ ଓ ତାଙ୍କ ପରିବାରକୁ ଓଡ଼ିଶାରୁ ଦିଲ୍ଲୀ ଏବଂ ପରେ ପୁଣି ଓଡ଼ିଶାକୁ ଅଣାଯାଇଥିଲା। କିନ୍ତୁ ଅଧା ବାଟରେ ଛିଣ୍ଡିଗଲା କାଳିଆ ଜୀବନ ଡୋର। ଯୋଡ଼ାମୁଣ୍ଡ ଶିଶୁ ଭାବରେ ସାରା ଦେଶରେ ଚର୍ଚ୍ଚିତ ହୋଇଥିବା କନ୍ଧମାଳର ଦୁଇ ଶିଶୁ ମଧ୍ୟରୁ କାଳିଆକୁ ବଞ୍ଚାଇ ପାରିଲେ ନାହିଁ ଡାକ୍ତର।